मैं आऊंगा, हर बार मैं एक नया गाना लाऊंगा। गाने के साथ साथ शायरी भी मैं लाया हूँ, साथ में मिमिक्री का तड़का भी मैं लाया हूँ। चलो मेरे यार दोस्त, बाकी सारे बच्चे, आप हो दिल के बहुत ही अच्छे, आओ बजाओ और गाओ। चलो अब की बार नया कुछ बनाते हैं, कुछ नए कुछ पुराने कॉमेडियन को बुलाते हैं, साथ में होंगे हीरो, होगा यार फाइट। आप बजाना ताली जब म्यूजिक में चलेगी लाइट। या या डीजे, ମୋ ଡିଜେ। ମୁଁ ଟିକେ ଚାହିଁବି କୁମାରେଶ୍ୱର ମାଟି ଡିଜେ, ମୁଁ ନିଜେ ଛିଞ୍ଚୁଥିବା ଟୋକା ଯେତେ ଜଣ ଅଛନ୍ତି ଟିକେ ପୁରୀ ଟୋକା ଷ୍ଟାଇଲରେ, ଅର୍ଥାତ ମାଗାନାଙ୍କ ଷ୍ଟାଇଲରେ ଖାଲି ମାଲିକେ ପଚାରିବି, ମାଲିକେ, ଖେଳ ଆଗକୁ ହବ କି ନାହିଁ? ହବ ମାଲିକା, ହବ ହବ। ହେଲା, ଏଇଥର ଆପଣ ସମସ୍ତଙ୍କ ପାଇଁ ଟିକେ ପ୍ରଥମ ରାତିରେ ଛୋଟ ପ୍ରଶ୍ନଟିଏ ଥିଲା, ଦିଦି ବୁଧବାର ଦିନ କ'ଣ ଦିଅନ୍ତି? ତୃତୀୟ ଜଣଙ୍କ ପିଲା ଟିକେ ନିଆରା ଅନ୍ଦାଜରେ ଉତ୍ତର ଦେଇଥିଲା। ଯଦି ଆପଣ ସମସ୍ତଙ୍କର ଅନୁମତି ଥାଏ, ସେ ତୃତୀୟ ଜଣଙ୍କର ନିଆରା ଉତ୍ତରଟି ଆପଣ ସମସ୍ତଙ୍କ ଗହଣରେ ପରିବେଷଣ କରିବି 2 ମିନିଟ୍ ଭିତରେ। ଆଉ ସମସ୍ତ ମମି ବାପାଙ୍କ ତରଫରୁ ସମସ୍ତ କୁନି କୁନି ପିଲାମାନଙ୍କ ପାଇଁ ଟିକେ ଜବରଦସ୍ତ କରତାଳି, ଟିକେ ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ ଟିକେ। ଏବେ ନୁହଁ, ତାପରେ କହିଲା ପରେ, ଯଦି ଆପଣମାନଙ୍କର ଅନୁମତି ଥାଏ। ଅନୁମତି ଅଛି? ଅଛି। ଯେତେବେଳେ ତୃତୀୟ ଜଣ ପିଲାକୁ ପଚାରିଲି, ବା ହ୍ୱାଟ୍ସଆପ୍ ଜମାନାର ପିଲା ମୁଁ, ମମି ପାପା ମୋତେ ଏକ ନମ୍ବର ମାର୍କେଟରେ ଫଡ଼ିଆଟା ଉପରକୁ ମୁଣ୍ଡଟା ତଳକୁ କରିକି ନେଇକି ଚାଟିଂ କରିକି ନେଇକି ଯାଉଥିଲେ, ସେଇଠୁ ଯାହା ଶିଖିଛି। ମୁଁ କହିଲି, କ'ଣ ଶିଖିଛୁ? ନା ସାର୍, ମୋବାଇଲ ସମସ୍ତଙ୍କ ପାଖରେ ଅଛି। ମୁଁ କହିଲି, ଅଛି। ନା ମୋବାଇଲକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ହେଲେ ଜୀବନ ଭାରି ମୂଲ୍ୟବାନ, ଜୀବନକୁ କେହି ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ଆପଣଙ୍କ ପାଇଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ମୋବାଇଲର 26ଟା ସଫ୍ଟୱେୟାର ଆଉ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଜୀବନର 26ଟା ସଫ୍ଟୱେୟାର। तो वो लड़का पहले शुरुआत करता है, जरा गौर से सुनेगा, आखिरी मर्तबा अगर पसंद आए तो हर एक नन्हे मुन्ने बच्चे के लिए बस आप ही का ताली वो आशीर्वाद कामना करता हूँ। पहले शुरुआत करता है मोबाइल का सॉफ्टवेयर, ए से एंड्रॉइड, बी से ब्लूटूथ, सी से चैटिंग, टी से डाउनलोड, ई से ईमेल, एफ से फेसबुक, जी से गूगल, एच से हाइक, आई से इंटरनेट, जे से जावा, के से कीबोर्ड, एल से लाइन, एम से मैसेंजर, एन से नेटवर्क, ओ से opera mini, P से पोस्ट, क्यू से कोटेशन, आर से रीडायल, एस से स्टेटस, टी से टाइमलाइन, you से यूसीब्राउजर, वी से वॉइस रिकॉर्डर, डब्ल्यू से व्हाट्सएप, एक्स से जेंडर, वाई से याहू। ଏ ସବୁକୁ ମିଶେଇ ଦେଲେ କହିଲା, ସାର୍, ଜେଡ୍ ଫର୍ କ'ଣ ହୁଏ ଜାଣିଛନ୍ତି? ବୋଲେ କ'ଣ ହୁଏ? ନା ସାର୍, ଜେଡ୍ ଫର୍ ହୁଏ ଜେଡ୍ ମୋବାଇଲ, ସାଲୁ ଭାଇ ଧରିଥିଲା ଦବଙ୍ଗ ଫିଲ୍ମରେ। ଯଦି ଭଲ ଲାଗିଥାଏ ଟିକେ କରତାଳି ଚାହିଁବି କୁନି କୁନି ପିଲାମାନଙ୍କ ପାଇଁ। ତାପରେ ଅନ୍ଦାଜ ଆପଣ ସମସ୍ତଙ୍କ ପାଇଁ। ସେ ପିଲା କହିଲା ଜୀବନର ଫଣ୍ଡା। ए से शुरुआत करता है, ए से एतबार, बी से भरोसा, सी से चाहत, डी से दोस्ती, ई से इनायत, एफ से फैसला, जी से गम, एच से हिम्मत, आई से इंतजार, जे से जरूरत, के से ख्यालात, एल से लम्हे, एम से मन्नत, एन से नसीब, ओ से उम्मीदें, पी से प्यार, क्यू से क़यामत, आर से रिश्ते, एस से समझौता, टी से तमन्ना, यू से उदासियां, वी से विरासत, डब्ल्यू से वादे, एक्स से एक्सक्यूज, वाई फरियादें, इन सबको मिलकर बनती है जेड से छोटी सी जीके। ଚାହିଁବି अगर ये କରତାଳି କେବଳ କୁନି କୁନି ପିଲାମାନଙ୍କ ପାଇଁ, ସମୁଦ୍ର ସୁନାମି ଭଳିଆ ଆସିବ ସମସ୍ତଙ୍କ ହାତରେ। ଏଇ ତାଳିରେ ତାଳିରେ ଆପଣ ସମସ୍ତଙ୍କ ପାଇଁ ତିନିଟା ଜବରଦସ୍ତ ଡାଇଲଗ ଟିକେ ଦେଉଛି। ଆଜି ସ୍ୱଳ୍ପ ସମୟ ଗତକାଲି ଥିଲା, କାର୍ଯ୍ୟକ୍ରମ ପରିବେଷଣ କରିପାରିନଥିଲୁ, ହେଲେ ଏଇଥିପାଇଁ ଆପଣ ସମସ୍ତଙ୍କ ଭଲ ପାଇବା ସାଉଁଟିବାର ପ୍ରଚେଷ୍ଟାରେ ତିନିଟା ଜବରଦସ୍ତ ଡାଇଲଗ ଦେଉଛି। ଯଦି ଆପଣମାନେ ଭଲ ପାଇବା ସାଉଁଟିବାର ପ୍ରଚେଷ୍ଟାରେ ମୁଁ ଯଦି ବିଫଳ ରହିଲି, ସେ କଳାକାରଙ୍କୁ ଟିକେ ଜବରଦସ୍ତ କରତାଳି ଦେଇ ସମ୍ମାନିତ କରିବେ। ପ୍ରଥମ ଅନ୍ଦାଜ ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ସୁନ୍ଦର ଡବିଂ ବାଲା ଅନୁଭୂତି ଚଳଚ୍ଚିତ୍ର ତୁମକୁ ଦେଖିଲା ପରେ। ତାପରେ ପରେ ନେଇଯାଉଛି, ଯେଉଁମାନେ ବଲିଉଡକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ବଲିଉଡର ପ୍ରଖ୍ୟାତ ନାୟକ ମୋର 250 ଗ୍ରାମ ହାତ 2.5 କେଜିର ହିରୋ କିଏ କହିପାରିବେ? 2.5 କେଜିର ହିରୋ କିଏ ବଡ଼ ପାଟି କହିଲେ? ୟେସ୍, ଘାତ ଫିଲ୍ମରୁ ଡ୍ୟାନି ଡେଞ୍ଜୋପା ଏବଂ ସନି ଦେଓଲଙ୍କର ସୁନ୍ଦର ଅନ୍ଦାଜ। ଆଉ ଯେଉଁମାନେ ବଲିଉଡର ଡାଇଲଗ କିଙ୍ଗ ରାଜକୁମାରକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ରାଜକୁମାରଙ୍କର ସୁନ୍ଦର ଝଲକଟେ। ପ୍ରଥମେ ସିଦ୍ଧାନ୍ତ ମହାପାତ୍ର। ବିଜୟ ଭାଇ, ଟିକେ ରୋମାଣ୍ଟିକ ବାଲା ଅନ୍ଦାଜ। ବୁଝିଲୁ ସାଙ୍ଗ, ଗୋଟେ ଝିଅକୁ ଭଲ ପାଉଥିଲି, ଭାବିଥିଲି ଗୁଣ୍ଡାଗର୍ଦି ମଡ଼ଫଡ଼ ଛାଡ଼ିକି ତା ସାଙ୍ଗରେ ଖୁସି ଟିକେ ସଂସାର କରିବି। ହେଲେ ତ ଯୋଡ଼ିଦାର ତମେ ସେତକ ବି କରେଇ ଦେଲାନି। ତମେ କଲେ ଲୀଳା ଆଉ ଆମେ କଲେ କ୍ରୀଡ଼ା। ଆରେ କହିଦେବୁ ତ ଭାଇକୁ, ଜୈସେ 2 ଟଙ୍କାର ଗଣ୍ଡା, ଏ ଅଭି ହେଉଛି 2 କୋଟି ଟଙ୍କାର ଗଣ୍ଡା, 2 କୋଟି। ଡିଟେକ୍ଟିଭ ହରିବାବୁ, ଆସନ୍ତୁ ବସନ୍ତୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଏବେ ଏସାଇନ୍ କରିଛି, ମୋ ସାନ ଭାଇ କ'ଣ କରୁଛି କ'ଣ ନାହିଁ, କାମ ବ୍ୟସ୍ତତା ଭିତରେ ମୁଁ ସେସବୁର ଠିକ୍ସେ ଖବର ରଖିପାରୁନି। ତେଣୁକରି ଆପଣ ଟିକେ ତାପରେ ନଜର ରଖିବେ ଆଉ ମୋତେ ତାର ପ୍ରତ୍ୟେକ ମୋମେଣ୍ଟ ଉପରେ ଟିକେ ଖବର କରିବେ। କେମିତି କହିବି କହ?
ଯେଉଁମାନେ ହଳୁଆ ହାତରେ ହିରୋକୁ ସତ ସତିଆ ଭଲ ପାଇବା ଦେଇଛନ୍ତି, ମୁନା ଭାଇଙ୍କ ପାଇଁ ଟିକେ ଜବରଦସ୍ତ କରତାଳି ସମସ୍ତଙ୍କ ହାତରୁ ଆସିବ। କେମିତି ଲାଗିବ? ଏବେ ଟିକେ ରଡ଼ବାଲା ଅନ୍ଦାଜ, ପ୍ରଥମେ ଟିକେ ତେଲୁଗୁ ବାଲା ଷ୍ଟାଇଲ ଆରମ୍ଭ କରିବା। KGF 1।
गैंग लेके आने वाले होते हैं। गैंगस्टर अकेला आता था
ଏଇ ହସରେ ହସରେ ଘାତକରୁ ଡ୍ୟାନି ଡେଞ୍ଜୋଫା।
काशीनाथ, जैसे तेरे बाप को कुत्ता बन के मारा था, तुझे वैसे कुत्ता बन के मारूंगा। तू कहता है कि संक्रांत में आके उसे ललकार रहा है।
ओए तात्या, बात समझे कम, दिमाग खराब है मेरा। इतना जोर से क्यों चिल्ला रहा है? और सोने काशी का हाथ है, मधुर का हाथ है कात्या। लोग को पिघला कर उसका आकार बदल देता है और जब कभी 2.5 किलो वाला हाथ किसके ऊपर गिरता है तो आदमी उठता नहीं है, उठ जाता है। तो तारीख पे तारीख, तारीख पे तारीख, तारीख पे तारीख का मेरा डायलॉग बदलता हो जाएगा। लेकिन मैं शनि हूँ, यहाँ पे कुमरा शो में आया हूँ, तो मैं एक ही गाने में नाचते हुए जाऊंगा। मैडम जी, अगर पसंद आए ଟିକେ ତାଳି ଚାହିଁବି ସମସ୍ତଙ୍କ ହାତରୁ। ଏଇ ତାଳି ରାଜକୁମାର ତିରଙ୍ଗା।
शानी, ना गोलियों के बौछार से, ना तलवार की धार से, बंदा डरता है तो सिर्फ परवरदिगार से। कहना स्वामी, हम तुम्हें मारेंगे और जरूर मारेंगे। वो बंदूक भी हमारी होगी और वो तारीख हमारे कलम से लिखी हुई होगी। कहना स्वामी, जिनके घर शीशे के हों वो दूसरों के घर पत्थर फेंका नहीं करते। और जो राजकुमार को तहे दिल से प्यार करते हैं जानी, महफिल में बगैर ताली बजाए बैठा नहीं करते, बैठा नहीं करते, बैठा नहीं करते।
ଦର୍ଶକ ବନ୍ଧୁ, ଏବେ ଟିକେ ତାଳି ଚାହିଁବି। କେବଳ ଗୋଟିଏ ବିଶେଷ ଘୋଷଣା ଆପଣ ସମସ୍ତଙ୍କ ପାଇଁ। ଯାତ୍ରା ଆକାଶ ଗଙ୍ଗା, ଏଇ ସୁନ୍ଦର ନାଁ ବିଗତ 7 ମାସ ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ସ୍ୱପ୍ନର ଝଲକ ଦେଇ ଶ୍ରୀଯୁକ୍ତ ପ୍ରସେନଜିତ ନାୟକଙ୍କର ସୁନାର ସ୍ୱପ୍ନ ହିସାବରେ ଆପଣ ସମସ୍ତଙ୍କ ପାଇଁ ଉଭରି ଆସିଥିଲା। ଆଜି ତାହା ରଙ୍ଗ ଆଣିଛି ପୁରୀ ମାଟି, ଜଗା ମାଟିରେ। ବାଲେଶ୍ୱର ଟୋକା ହିସାବରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଟିକେ ଧନ୍ୟବାଦ ଜଣାଇ ଆପଣ ସମସ୍ତଙ୍କର ବିଶେଷ ମୁହୂର୍ତ୍ତ ଟିକେ ମାଗି ନେଉଛି। ଏଇ ଯାତ୍ରା ଅନୁଷ୍ଠାନ ପରିଚାଳନା ଦାୟିତ୍ୱରେ ଯିଏ ଭାର ସମ୍ଭାଳିଛନ୍ତି, ଯାହାଙ୍କ କରକମଳରେ ପ୍ରତ୍ୟେକ କଳାକାର ଆପଣ ସମସ୍ତଙ୍କୁ ନିଜର କଳାକାରୀ ଆଉ ନିଜର କଳାକାରୀର ସୁନ୍ଦର ନମୁନା ଦେଖି ଆପଣ ସମସ୍ତଙ୍କର ହୃଦୟ ଜିତିବାରେ ସକ୍ଷମ ଅଛନ୍ତି, ମୁଁ ଟିକେ ଚାହିଁବି ସେ କଳାର ବିକାଶର ବିନ୍ଧାଣୀ ଶ୍ରୀଯୁକ୍ତ ଜଗତ ଜୀବନ ପଣ୍ଡା, ଆମ ପରିଚାଳନା ସଂସ୍ଥାର ମୁଖ୍ୟ। ମୁଁ ଟିକେ ଚାହିଁବା ତାଙ୍କ ପାଇଁ ଟିକେ ଜବରଦସ୍ତ କରତାଳି ଆପଣ ସମସ୍ତଙ୍କ ତରଫରୁ। ବିଶେଷ ମୁହୂର୍ତ୍ତ 2 ମିନିଟ୍ କେବଳ ଆପଣ ସମସ୍ତଙ୍କ ପାଇଁ ଶ୍ରୀଯୁକ୍ତ ଜଗତ ଜୀବନ ପଣ୍ଡା ଅଂଶ, ଟିକେ तालियों के साथ। क्या होता है भाई!
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ପ୍ରଭୁ କୁମାରେଶ୍ୱର। ସର୍ବପ୍ରଥମେ କୁମାରେଶ୍ୱର ଯାତ୍ରା କମିଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଯାତ୍ରା ଆକାଶ ଗଙ୍ଗା ପରିବାର ତରଫରୁ ସେମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି ଏବଂ ଅଗଣିତ ଦର୍ଶକ ଦେବତାଙ୍କୁ ଯାତ୍ରା ଆକାଶ ଗଙ୍ଗା ପରିବାର ତରଫରୁ ମୋର ଅନନ୍ତ କୋଟି ଦଣ୍ଡବତ। ଯେଉଁ ଯାତ୍ରା କମିଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ବା ସେମାନଙ୍କର ଯେଉଁ ସାହାଯ୍ୟ ପାଇଁ ଆମେ ଏଠି କଳା ପରିବେଷଣ କରୁଛୁ, ସେମାନଙ୍କ ଋଣ ମୁଁ ତ ଏ ଜନ୍ମର ସୁଝିପାରିବିନି, ଚେଷ୍ଟା କରିବି ଆର ଜନ୍ମରେ ସେମାନଙ୍କ ଋଣ ସୁଝିବା ପାଇଁ। କାରଣ ଏଭଳି ଏକ ସୁନ୍ଦର ମଞ୍ଚକୁ ସେ ଆମକୁ ନିମନ୍ତ୍ରଣ କରିଥିବାରୁ ପୁଣି ଥରେ ଯାତ୍ରା ଆକାଶ ଗଙ୍ଗା ପରିବାର ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଯାହା ବି ହଉ, ଯେତେବେଳେ ଯାତ୍ରା ଆକାଶ ଗଙ୍ଗା ଜନ୍ମ ନେଲା ଆଜିକୁ 7 ମାସ ପୂର୍ବେ ଯାଜପୁର କୁଆଖିଆରୁ, ସର୍ବପ୍ରଥମେ ପୁରୀ ଜିଲ୍ଲାର ଆମେ 8ଟି କଲ୍ ପାଇଥିଲୁ। ପୁରୀ ଜିଲ୍ଲା 8ଟି କଲ୍ରୁ ସର୍ବପ୍ରଥମେ ଏଇ କୁମାରେଶ୍ୱର କମିଟି ଆମକୁ 2 ଲକ୍ଷ ଟଙ୍କା ଦେଇକି ଆମ ରସିଦଟି ପ୍ରଥମେ କାଟିଥିଲେ। ତାପରେ ଏଇ ପାଖାପାଖି ଗଙ୍ଗପଡ଼ା କମିଟି, ସେ ବି ଆମକୁ ନିମନ୍ତ୍ରଣ କରିଥିଲେ। ଯାହା ବି ହଉ, ମୁଁ କେବେ ଭାବେନି କୁମାରେଶ୍ୱର କମିଟି, ମୁଁ ସବୁବେଳେ ଭାବେ ଏଟା ହେଉଛି ମୋ ନିଜ କମିଟି। କାରଣ କାଲି ଯେତେବେଳେ ମୁଁ କାଲି ଏକ ବିଳମ୍ବରେ ଆସିକି ପହଞ୍ଚିଲି ଆଉ କାଲି ଏକ ନାଟକ ମୁଁ ଲେଟ୍ରେ ପରିବେଷଣ କଲି, ମାନେ ମୋତେ ଲାଗିଲାନି ଯେ ମୁଁ ଗୋଟେ କମିଟିକି ଆସିକି ଯାତ୍ରା କରୁଛି। ମୋତେ ଲାଗିଲା ଯେ ଯେମିତି ମୁଁ ମୋ ଗାଁରେ ଆସିକି ମୋ ଟିମ୍କି ନେଇକି ମୁଁ ଯାତ୍ରା କରୁଛି। ଯାହା ବି ହଉ, ଆଜି ତେଣୁ ସିଏ ଯେଉଁ ସମ୍ମାନ, ସିଏ ଯେଉଁ ପ୍ରୟାସରେ ମୋତେ ବସେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି ଆଉ ଏକ ଘୋଷଣା କରିବି। ଆସନ୍ତା ଯାତ୍ରା ଋତୁ 2024-25ର ମା ହିଙ୍ଗୁଳା ଏଣ୍ଟରଟେନମେଣ୍ଟ ପିଭିଟି ଏଲଟିଡିର ଯାତ୍ରା ଆକାଶ ଗଙ୍ଗାର ଦ୍ୱିତୀୟ ଅବଦାନ, ସୁଦୀପ୍ତା ସିଂଙ୍କର ସୁନାର ସ୍ୱପ୍ନ, ପ୍ରସେନଜିତ ନାୟକଙ୍କର ସ୍ୱପ୍ନର ତାଜମହଲରେ ଜନ୍ମ ନେବାକୁ ଯାଉଛି ଆସନ୍ତା ଯାତ୍ରା ଋତୁ 2024-25ରେ। ଓଡ଼ିଶା ଯାତ୍ରା ଜଗତର ସମସ୍ତ ସୁନାମଧନ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଯାଜ୍ଞସେନୀ। ଅପେରା ଯାଜ୍ଞସେନୀ ଆସନ୍ତା 2024-25ରେ ଯାତ୍ରା ଆକାଶ ଗଙ୍ଗାର ଦ୍ୱିତୀୟ ଅବଦାନ ଜନ୍ମ ନେବାକୁ ଯାଉଛି। ମୁଁ ଆଜି ଏଇଠି ସ୍ଥିର ସୁସ୍ଥ ମସ୍ତିଷ୍କରେ ଘୋଷଣା କରୁଛି, ଯଦି କମିଟି ଭାଇମାନଙ୍କର କୌଣସି ଆପତ୍ତି ନଥାଏ, ଆସନ୍ତା ଯାତ୍ରା ଋତୁରେ ମୁଁ ମୋର ଦ୍ୱିତୀୟ ପାର୍ଟି ଅପେରା ଯାଜ୍ଞସେନୀକୁ ଏହି ମଞ୍ଚରେ ପରିବେଷଣ କରିବା ପାଇଁ ନିଶ୍ଚିତ ଦେବି। ଆସନ୍ତା ଯାତ୍ରା ଋତୁ 2024-25ରେ ଯାତ୍ରା ଆକାଶ ଗଙ୍ଗା ମଧ୍ୟ ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗରେ ସଜେଇ ହେଇ ସାରିଲାଣି। ଆସନ୍ତା ଯାତ୍ରା ଋତୁ ଯାତ୍ରା ଆକାଶ ଗଙ୍ଗା ଦୁଇ ଗୋଟି ନୂଆ ନାଟକ ନେଇକି ମଇଦାନକୁ ଆସୁଛି। ପ୍ରଥମ ନାଟକ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକ। ନାଟ୍ୟକାର ନବଘନ ରାଉଳ, ନାଟ୍ୟ ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳଙ୍କର ଏକ ସୁନ୍ଦର ନାଟକ, ନାଟକ ଅଇଁଠା ଖିଆ, ଅଇଁଠା ଖିଆ। ଦ୍ୱିତୀୟ ନାଟକ ଦେଶ ମାତୃକାର ଜୟ ଜୟ ଗାନରେ ପ୍ରକମ୍ପିତ ହେବ ଯାତ୍ରା ଆକାଶ ଗଙ୍ଗାର ରଙ୍ଗୀନ ରଙ୍ଗମଞ୍ଚ। ଯେଉଁ ନାଟକ ଦେଖି ସାରିଲା ପରେ ଦର୍ଶକ କହିବେ, ଏ ଯାତ୍ରା ନା ସିନେମା? କିନ୍ତୁ ଆମେ କହିବୁ, ଏ ଯାତ୍ରାଠୁ ଉର୍ଦ୍ଧ୍ୱରେ, ସିନେମାଠୁ ନିମ୍ନରେ, ଫୌଜିର ପ୍ରେମ କାହାଣୀ। ଯାହା ହଉ, ଆଜି ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ମୁଁ ନଷ୍ଟ କରିବାକୁ ଚାହୁଁନି। ଆସନ୍ତା ରାତ୍ରି ଆମେ ଯେଭଳି ମାନେ କଳା ପରିବେଷଣ କରିବା କଥା, କିଛି କମି ଯାଇଥିଲା, ତାହା ନିଶ୍ଚିତ ଆଜି ଭରପୁର ହେବ।
Thank you so much. ମୁଁ ଟିକେ ଚାହିଁବି ଟିକେ ଜବରଦସ୍ତ କରତାଳି ଆପଣ ସମସ୍ତଙ୍କ ତରଫରୁ ଏ ବିଶେଷ ମୁହୂର୍ତ୍ତ ପାଇଁ ରହିବା ଦରକାର। ଦର୍ଶକ ବନ୍ଧୁ, ଏଇ ଜଗାର ମାଟି ବିଶେଷ ମୁହୂର୍ତ୍ତ ଭିତରେ 2 ମିନିଟ୍ ଆଉ ଥରେ ମାଗି ନେଉଛି, 2 ମିନିଟ୍ ନୁହେଁ, ଗୋଟେ ମିନିଟ୍ ଭିତରେ ସାରିଦେବି। ଏ ଦୁନିଆ ଭିତରେ